ତିନିଟା ଅଛି।
ତିନିଟା ଆଣିଥିଲି।
ଏଇ ଦେଖ ଦେଖ, ଇଏ ଜଳଚର ଜୀବ। ଏଇ କ'ଣ ଦେଖିଲ ସବୁ?
ମାଛ।
ସେ କ'ଣ ଜଳଚର ନା ସ୍ଥଳଚର?
ଜଳଚର।
ଜଳଚର ଜୀବ। କେତେଟା ମାଛ ଅଛି?
ତିନୋଟି।
ଏ ସେ ସଜୀବ ନା ନିର୍ଜୀବ?
ସଜୀବ।
ସଜୀବ। କେମିତି ଜାଣିଲ ସଜୀବ?
ସେ ନିଶ୍ୱାସ ପ୍ରଶ୍ୱାସ।
ତମେ କେମିତି ଜାଣିଲ ସେ ନିଶ୍ୱାସ
ଫଡ଼ଫଡ଼ ହେଇ ଚାଲିକି।
ଦେଖିଲ? ଦେଖିଲ, ଟିକେ ହାତ ମାରିଦେଲ ବାବା। ହାତ ମାରିଦେ, ହାତ ମାରିଦେ, ହାତ ମାରିଦେ।
ଯାଇକି ପଳେଇବ।
ଆଜ୍ଞା।
କିଛି କରିବନି।
ଏଇ
ଏଇ ସେ ପହଁରୁଛି, ବଞ୍ଚିଛି ନୁହେଁ କି? ସେ ହେଲା ସଜୀବ। ଏଇଟା କି ମାଛ କି ରେ?
ଗଡ଼ିଶ।
ଗଡ଼ିଶ ମାଛ।
ତାହେଲେ ମାଛ ଚିହ୍ନିଛ।
ଶରୀର ଭିତରେ ଥିବା ବ୍ରହ୍ମ ଆଦିଶଙ୍କର ବୁଝିଗଲେ। କାରଣ ଆଦିଶଙ୍କର କ'ଣ କହୁଥିଲେ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଦିଶଙ୍କର ତାଙ୍କୁ ପ୍ରଣାମ କରୁଛନ୍ତି ପାଦ ତଳେ ପଡ଼ି। ଆଉ ସେ ଚଣ୍ଡାଳ ଆଦିଶଙ୍କର ଉଠାଉଛନ୍ତି। ଆଦିଶଙ୍କର ସାମ୍ନାରେ ଭଗବାନ କହୁଛନ୍ତି, ତୁ ଯାହା କହୁଛୁ ତୁ ଆଚରଣରେ ଆଣୁନା, ତୋର ତତ୍ତ୍ୱ ତ ବ୍ୟବହାର ଆସିପାରୁନି। ଆଉ ତୋ ତତ୍ତ୍ୱ ତ ବ୍ୟବହାର ନ ଆସିଲା ଯାଏଁ ହିନ୍ଦୁ ଧର୍ମର ପୁନଃସ୍ଥାପନା ହେଇପାରିବ ନାହିଁ, ବୌଦ୍ଧ ମତକୁ ଖଣ୍ଡନ କରିପାରିବ ନାହିଁ। ଆଦିଶଙ୍କରଙ୍କର ପରିବର୍ତ୍ତନ ହେଉଛି। ଆମେ ସେମିତି ବ୍ୟବହାର ଆମର ତତ୍ତ୍ୱ ବ୍ୟବହାର ଆଣିଛନ୍ତି କି ନା ପୁସ୍ତକ ଆଉ ପରିବାର ଭିତରେ ବିଭେଦ ଅଛି, ବିଭାଜନ ଅଛି, ବୈଷମ୍ୟ ଅଛି, ଏଇକୁ ବିଚାର କରିବା ଆବଶ୍ୟକ। ଯେତିକି ଯାଏ ମୋ ସମାଜ ଭିତରେ ସମରସତା ପ୍ରତିଷ୍ଠା ହେଇନାହିଁ, ଛୋଟ ବଡ଼ର ଲୁଚକାଳି ଖେଳ ଭିତରେ ମୋ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ବନ୍ଧୁ ବାନ୍ଧବ, କୁଟୁମ୍ବ ଭୀତଗ୍ରସ୍ତ ହେଇକି ଘୁରି ବୁଲୁଥିବେ, ସେତିକି ମୋ ସମାଜ ଉଦ୍ଧାର ହେବ ନାହିଁ। ମୋ ହିନ୍ଦୁ
ସେଇ ଗ୍ରୁପରେ ଛାଡ଼ିବୁ।
ସେ ଯେ ପଞ୍ଚ ପରିବର୍ତ୍ତନ କଥାବାର୍ତ୍ତା ଚାଲିଛି, ସରସ୍ୱତୀ ଶିଶୁ ମନ୍ଦିର ଏଇ କାମ ଏଇ ବର୍ଷ ଭରି ଆରମ୍ଭ କରିଛି। ସମ୍ଭବତଃ ଆହୁରି ଲମ୍ବା ସମୟ ଏଇ କାମ ଆରମ୍ଭ ହେବ। ତେଣୁ ଆପଣ ସମସ୍ତଙ୍କୁ ସହଯୋଗ କରନ୍ତୁ ଆଉ ସହଯୋଗ ଭୂମିକାରେ ଆସନ୍ତୁ। ତାହେଲେ କ'ଣ ହବ ନା ଆମେ ଏଇ କାମକୁ ଆଗକୁ ବଢ଼େଇବା, ଆଗକୁ ବଢ଼େଇକି
ମାନେ ବଡ଼ ଛୁଆଙ୍କର, ତାପରେ ଅଛି ପ୍ରଥମ ଶ୍ରେଣୀ ଭାଇଙ୍କର, ତାପରେ ଅଛି ଅରୁଣ।
ଯୋଗଯୁକ୍ତ ପରିବ୍ରାଜସ୍ଥ ରଣିଦାହିଂସ। ଅର୍ଥାତ୍ ଦୁଇ ପ୍ରକାର ଲୋକ ସର୍ବର ସୂର୍ଯ୍ୟମଣ୍ଡଳ ଭେଦ କରନ୍ତି। ଯିଏ ସମ୍ମୁଖ ସମରରେ ଧର୍ମ ପାଇଁ ଲଢ଼େଇ କରିକି ନିହତ ହେଉଛି। ଦ୍ୱିତୀୟ ପ୍ରକାର ଲୋକ କିଏ ନା ସମାଜ ସଂସ୍କାର ପାଇଁ, ସମାଜକୁ ଆଗକୁ ବଢ଼ିବା ପାଇଁ ଆଉ ରାଷ୍ଟ୍ର ନିର୍ମାଣ ପାଇଁ ଯିଏ ଯୋଗଯୁକ୍ତ ପରିବ୍ରାଜକ ହେଉଛି। ତେଣୁ ଆପଣ ଯଦି ସମାଜ ଉଦ୍ଧାର ପାଇଁ, ସମାଜ ସଂସ୍କାର କରିବା ପାଇଁ ଯଦି କାହା ଘରକୁ ଗଲେ, କୁଆଡ଼େ ବୁଲିଲେ, ଯଦି ଅପମାନ ପାଇଁ ଛିଡ଼ା ହେଇଛି, ଏତିକି କହୁଛି। ଭାରତ ମାତା ଜୟ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିଥିବା ଆମ ବିଦ୍ୟାଳୟର ପୂର୍ବ ବିଦ୍ୟାର୍ଥୀ ପରିଷଦର ସଭାପତି ଶ୍ରୀମାନ ମହେଶ ଭୂପତି ପତି ଭାଇଙ୍କୁ ନିଜର ଅନୁଭୂତି କଥନ ଓ ଆମମାନଙ୍କୁ ମାର୍ଗଦର୍ଶନ କରାଇବା ନିମନ୍ତେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଏବଂ ମୋର ଗୁରୁଜନ ବୃନ୍ଦ ଏବଂ ମଞ୍ଚ ତଳେ ଥିବା ମୋର ଅଭିଭାବକ ଏବଂ ମୋର ସାନ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ସମସ୍ତଙ୍କୁ ମୋର ବହୁତ ପ୍ରଣାମ ଏବଂ ଭଲ ପାଇବା। ପ୍ରଥମତଃ ମୋ ଗୁରୁଜୀ ଗୁରୁମା ଏବଂ ମୋର ସମସ୍ତ ପରିଚାଳନା କମିଟିର ଥିବା ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମଞ୍ଚରେ ଆସନ ଦେଇଥିବାରୁ ଏବଂ ଏଇ ମଞ୍ଚ ଉପରେ କିଛି ମୋର ନିଜର ଅନୁଭୂତି କହିବାର ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ପ୍ରଥମତଃ ଆଜି କ'ଣ ପାଇଁ ଆମେ ଏଠାରେ ଉପସ୍ଥିତ, ସମସ୍ତଙ୍କୁ ମଧ୍ୟ ଜଣା। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଜର 25 ବର୍ଷରେ ପାଦ ଦେଇଛି। 25 ବର୍ଷ କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। 25ଟି ଋତୁ, 25ଟି ଗ୍ରୀଷ୍ମ, 25ଟି ଶୀତ, 25ଟି ବର୍ଷା, ଏମିତି ଧୀରେ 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 ବଢ଼ି ବଢ଼ି ଆଜି ଆମ ବିଦ୍ୟାଳୟ ନିଜ ପିଲାଙ୍କ ଭିତରେ ଭାଇ ଭଉଣୀର ଭଲ ପାଇବା ଏବଂ ନିଜ ଭାଇ ଭଉଣୀର ଡାକ ଏବଂ ଆମର ସମସ୍ତ ବର୍ତ୍ତମାନର ନୂଆ ଯେଉଁ କରାଯାଇଛି ମାତୃଭାରତୀ, କନ୍ୟା ଭାରତୀ। ଏଇ ଦ୍ୱାରା ଆମ ସମସ୍ତ ଅଞ୍ଚଳର ମା ଏବଂ ମୋର ଭଉଣୀମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରାଇବାର ଗୋଟେ ନୂଆ ପ୍ରୟାସ। ସେଥିପାଇଁ ମଧ୍ୟ ବହୁତ ଖୁସି ଅନୁଭବ ହେଉଛି। ବେଶୀ ସମୟ ନେବି ନାହିଁ। ମୋତେ ଏଠାରେ କହିବା ପାଇଁ କିଛି ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଅନୁଭୂତି କହିଲେ କ'ଣ? ପ୍ରଥମତଃ ମୁଁ ଏ ବିଦ୍ୟାଳୟରେ ପାଠ ପଢ଼ିକି ଯାଇଛି, ସେଇଟା ହିଁ ମୋର ସବୁଠାରୁ ବଡ଼ ଅନୁଭୂତି। କାରଣ ମୁଁ ଯେତେବେଳେ ପଛକୁ ଦେଖେ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରପଡ଼ାରେ ମୁଁ ପାଠ ପଢ଼ିଛି, ମୋତେ ସବୁବେଳେ ଭଲ କଥା ହିଁ ଦେଖାଯାଏ। କାରଣ ଏଇ ବିଦ୍ୟାଳୟ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସବୁ ଚାଲିଛି, ଯାହା ସମୟ ନିଜକୁ ଦୃଢ଼ କରିବାକୁ ସେ ସାହାଯ୍ୟ କରିଛି। ପ୍ରଥମତଃ ଜଣେ ଗୁରୁଜନ ଆମକୁ ଡାକିଦେଲେ ପାଟିରୁ ବାହାରେ ଆଜ୍ଞା। କ'ଣ ପାଇଁ? ଆମ ବିଦ୍ୟାଳୟରେ ସେ ଜିନିଷ ଶିଖାଯାଇଛି ଯେ ଗୁରୁଜନମାନଙ୍କୁ କେମିତି ସମ୍ମାନ ଏବଂ ଆଦର କରିବା, ଛୋଟ ଭାଇ ଭଉଣୀମାନଙ୍କୁ କେମିତି ଭଲ ପାଇବା ଦେବା, ନିଜ ନିଜ ଭିତରେ କେମିତି ବାନ୍ଧି ହୋଇ ରହିବା, ସେଇଟା ହିଁ ଆମ ବିଦ୍ୟାଳୟର ସବୁଠାରୁ ବଡ଼ କଥା। ଆଉ ପ୍ରଥମେ ତ ଯେବେ ମୁଁ ଆସିଥିଲି, ସେତେବେଳେ କିଛି ଜାଣିନଥିଲି। ପ୍ରାରମ୍ଭ ଶ୍ରେଣୀରେ ଆସିଥିଲି। ମମତା ଗୁରୁମା, ପବିତ୍ର ଗୁରୁମା ଆଗକୁ ବଢ଼ାଇ ପାରିବା, ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଜଣେ ସଫଳ ବ୍ୟବସାୟୀ ହିସାବରେ ଖ୍ୟାତି ଅର୍ଜନ କରିଥିବା ପ୍ରେରଣାଦାୟକ ବ୍ୟକ୍ତିତ୍ୱ, ମୁଁ ସମ୍ମାନର ସହିତ ଆମ ବିଦ୍ୟାଳୟର ସଭାପତି ମାନ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କିସ୍ପଟ୍ଟା ମହୋଦୟଙ୍କୁ ନିଜର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରୁଛି।
ପରମ ଆରାଧ୍ୟା ମା ବାଗ୍ଦେବୀ, ସୃଷ୍ଟିର ଆଦ୍ୟା ଜନନୀ ଏବଂ ଜଗତଜନନୀ ମା ଭାରତ ମାତା, ମୋର କୋଟି କୋଟି ପ୍ରଣାମ। ମୋର ପ୍ରଣାମ, ସମ୍ପାଦକକୁ ମୋର ପ୍ରଣାମ ଏବଂ ମୋର ସହିତ ଶିଶୁ ମନ୍ଦିରର ସମ୍ମୁଖରେ ବସିଥିବା ମୋର ଅଭିଭାବକ ଅଭିଭାବକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋ ସହିତ ମୋର ସାଙ୍ଗ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶିଶୁ ମନ୍ଦିର 25 ବର୍ଷ ପୂର୍ତ୍ତି ପାଳନ ହେଉଛି। ସେମାନେ ବି ଆମେ ଆଜି ପର୍ଯ୍ୟନ୍ତ ସାଙ୍ଗ ହେଇ ଅଛୁ। ଶିଶୁ ମନ୍ଦିର ସହିତ ସେମାନେ ଆଜି ବି ଯୋଡ଼ି ହେଇକି ଅଛନ୍ତି। ଏତିକି ଦୁଃଖର ବିଷୟ, ସେତେବେଳେ ଶିଶୁ ମନ୍ଦିରର ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ମୋର ପୂଜ୍ୟ ଗୁରୁଜନ, ସେ ଆଜି ଆମ ଗହଣରେ ନାହାନ୍ତି। ପ୍ରଥମ ପ୍ରଧାନାଚାର୍ଯ୍ୟ ଆମ ଗହଣରେ ନାହାନ୍ତି। ଆହୁରି ସବୁଠୁ ଆନନ୍ଦର କଥା, ଏ ଶିଶୁ ମନ୍ଦିର ଯେତେବେଳେ 2007ରେ ଏଠିକି ଆସିଥିଲା, ମୋ ରାଉତରାପୁରର ଗ୍ରାମବାସୀ ଏବଂ ମହାଦୀପଡ଼ାର ଗ୍ରାମବାସୀ ତାଙ୍କର ସାହାଯ୍ୟ ସହଯୋଗ ସେତେବେଳେ ଯେମିତି ଥିଲା, ଆଜି ବି ସେମିତି ଅଛି। ତାଙ୍କୁ ବି ମଧ୍ୟ ମୁଁ ଶିଶୁ ମନ୍ଦିର ତରଫରୁ ଆଜି ବି ମୁଁ କୋଟି କୋଟି ପ୍ରଣାମ କରୁଛି। ଯାହା ହଉ, ଆଜି ଏ ଯେଉଁ ଜୁବଲି।